ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅଫଲାଇନରେ ହେବ ବୋର୍ଡ଼ ପରୀକ୍ଷା, ସୁପ୍ରିମକୋର୍ଟ ଆବେଦନକୁ ଖାରଜ କଲେ। ତେବେ ସମସ୍ତ ରାଜ୍ୟ ବୋର୍ଡ଼, ସିବିଏସ୍ଇ, ଆଇସିଏସ୍ଇ ଏବଂ National Institute of Open School NIOS ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟ ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଆବେଦନ ବିଭ୍ରାନ୍ତିକର ଏବଂ ଛାତ୍ରମାନଙ୍କୁ ମିଥ୍ୟା ଆଶା ଦେଇଥାଏ। ତେବେ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଗତ ବର୍ଷ ଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନକାରୀ ନିଜର ଆବେଦନରେ କହିଥିଲେ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଆପଣଙ୍କର ଆବେଦନକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେବେ ସାର୍ବଜନୀନ ଆଗ୍ରହ ମକଦ୍ଦମା ନାମରେ ଏହି ଆବେଦନପତ୍ର ଦାଖଲ କରି ଆପଣଙ୍କ ଛାତ୍ର ଏବଂ ଅଭିଭାବକଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, କେମିତି ହେବ ଭୋଟ ଗଣନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ତେବେ ଆଜି ହେବ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟର ମତଦାନ। ତେବେ ପୂର୍ବରୁ ଚାରିଟି ପର୍ଯ୍ୟାୟରେ ମତଦାନ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ ଆସନ୍ତାକାଲି 25ଟି ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। ତେବେ 131ଟି ଜିଲ୍ଲା ପରିଷଦ ଜୋନ୍ରେ 520ଟି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ତେବେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପରେ କେମିତି ଭୋଟ ଗଣତି କରାଯିବ, ସେ ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ତେବେ ଆସନ୍ତା 26, 27, 28ରେ ଭୋଟ ଗଣନା ହେବାକୁ ଥିବାବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆସିଲା ପିଏମ୍ କିଷାନର ନୂଆ ନିୟମ। ତେବେ ଦେଶର କୃଷକମାନେ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଗୋଟିଏ ବର୍ଷରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଏ। ତେବେ ଚଳିତ ବର୍ଷ ଜାନୁଆରୀ ଦଶମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ସରକାର ଏହି ଯୋଜନାର ଏକାଦଶ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସରକାରଙ୍କ ଠାରୁ ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଅଦ୍ୟତନ ଆସିଅଛି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଠକେଇ ଏବଂ ଘୋଟାଲାକୁ ରୋକିବା ପାଇଁ ସରକାର ଏହି ଯୋଜନା ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ତେବେ ଏହି ଯୋଜନା ଲାଭ ଉଠାଇବା ପାଇଁ ବର୍ତ୍ତମାନ ରେସନ କାର୍ଡ ବାଧ୍ୟତାମୂଳକ କରାଯାଇଅଛି। ତାହା ହେଉଛି, କେବଳ ସେହି ଲୋକମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ପାଇବେ, ଯେଉଁମାନେ ପଞ୍ଜୀକରଣ ସମୟରେ ରେସନ କାର୍ଡର ନମ୍ବରରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧର ସଙ୍କଟ, ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବ ୟୁକ୍ରେନ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ସଙ୍କଟ ଚରମ ସୀମାରେ ପହଞ୍ଚିଅଛି। ତେବେ ପ୍ରତିପକ୍ଷ ଉପରେ ଆକ୍ରମଣ ପାଇଁ ରୁଷ ସଜବାଜ ହୋଇ ଆରମ୍ଭ କରିଦେଇଥିବା ବେଳେ ୟୁକ୍ରେନ ଯୁଦ୍ଧ ପରିସ୍ଥିତିକୁ ସାମ୍ନା ପାଇଁ ପ୍ରସ୍ତୁତ ହେଉଅଛି। ତେବେ ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ୟୁକ୍ରେନ ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଅଛି। ତେବେ ସମଗ୍ର ଦେଶରେ ଏହି ସ୍ୱତନ୍ତ୍ର କଟକଣା ଲାଗୁ ପାଇଁ ବିଚାର କରୁଛି ୟୁକ୍ରେନ। ତେବେ ଦେଶବ୍ୟାପୀ ଶାନ୍ତି ବଜାୟ ରଖିବା ସହ ନିଜର ଆର୍ଥିକ ସ୍ଥିତିକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏହି କଟକଣା ଲାଗୁ ହେବ। ତେବେ ରୁଷିଆର ଆକ୍ରମଣକୁ ନଜରରେ ରଖି ଏମିତି କଠୋର ପଦକ୍ଷେପ ନେବାକୁ ବିଚାର କରାଯାଇଥିବା ୟୁକ୍ରେନର ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି। ତେବେ ଆସନ୍ତା ମାସେ ପର୍ଯ୍ୟନ୍ତ ଏହି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବା ପରେ ପୁଣି ଆବଶ୍ୟକ ପଡ଼ିଲେ ଏହି ଅବଧିକୁ 30 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ସାବଧାନ, ବେଗ 50 କିଲୋମିଟରରୁ ଅଧିକ ହେଲେ ଏଣିକି ଜରିମାନା। ତେବେ ଗାଡ଼ି ଚାଳକଙ୍କ ଲାଗି ସାବଧାନ, ଗାଡ଼ିର ବେଗ 50 କିଲୋମିଟରରୁ ଅଧିକ ହେଲେ 7000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ ବୋଲି ନିଷ୍ପତ୍ତି ହୋଇଅଛି। ତେବେ ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏମିତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଅଛି। ଏପରିକି ତିନିଥର ଦ୍ରୁତ ଗତିରେ ଗାଡ଼ି ଚଳାଇ ଧରାପଡ଼ିଲେ ଲାଇସେନ୍ସକୁ ସବୁଦିନ ପାଇଁ ରୁଦ୍ଧ କରାଯିବ। ତେବେ ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ରାଜଧାନୀର 13ଟି ପ୍ରମୁଖ ଛକରେ ଅତ୍ୟାଧୁନିକ ଏନ୍ସିପିସିଆର୍ ସିସିଟିଭି କ୍ୟାମେରା ଖଞ୍ଜା ଯାଇଅଛି। ତେବେ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି କ୍ୟାମେରା ବିଚ୍ଛିନ୍ନ ଛକରେ ଲାଗିଅଛି। ତେବେ କ୍ୟାମେରା ଫଟୋ ଉଠାଇବ ଆଉ ଆପଣଙ୍କୁ ମୋବାଇଲ ଚାଲାଣ କରାଯିବ। ତେବେ କୌଣସି ପରିସ୍ଥିତିରେ ମଧ୍ୟ ଉଲ୍ଲଂଘନକାରୀ ଆଉ ବର୍ତ୍ତି ପାରିବେ ନାହିଁ।
ପରବର୍ତ୍ତୀ ଖବର, ଧାର୍ମିକ ଅନୁଷ୍ଠାନରୁ ହଟିଲା କଟକଣା, ସଂକ୍ରମଣ ହ୍ରାସ ହେବା ପରେ ବିଏମ୍ସିର ନିଷ୍ପତ୍ତି। ତେବେ କରୋନା କହର କମିବା ପରେ ଏବେ କଟକଣା ଧୀରେ ଧୀରେ କୋହଳ କରୁଛି ରାଜ୍ୟ ସରକାର। ତେବେ ଗତ ମାସ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନୁମତି ଦେଇଥିବା ବେଳେ ଏବେ ଧାର୍ମିକ ଅନୁଷ୍ଠାନକୁ ନେଇ କୋହଳ କରିଛି କଟକଣା। ତେବେ ରାଜଧାନୀରେ ଧାର୍ମିକ ଅନୁଷ୍ଠାନରେ ଏବେ ଟିକାର କୌଣସି ପ୍ରମାଣପତ୍ର ଆବଶ୍ୟକତା ପଡ଼ିବ ନାହିଁ। ତେବେ ବିନା ପ୍ରମାଣପତ୍ରରେ ଧାର୍ମିକ ଅନୁଷ୍ଠାନରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଅଛି। ତେବେ ଟିକା ପ୍ରମାଣପତ୍ର କିମ୍ବା ଆଇଡି ପ୍ରୁଫ୍ ନଥିଲେ ମଧ୍ୟ ଧାର୍ମିକ ଅନୁଷ୍ଠାନ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। କେବଳ ଭକ୍ତ ନୁହେଁ, ପୂଜକ ଏବଂ ସେବାୟତମାନଙ୍କ ପାଇଁ ଟିକା ପ୍ରମାଣପତ୍ରକୁ ଆଲୋଡ଼ା କରିଛି ପ୍ରଶାସନ। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଥିବା ବେଳେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବାର ଆରମ୍ଭ କରିଅଛି। ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେଲାଣି। ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସାରା ବିଶ୍ୱକୁ ପ୍ରଭାବିତ କରିବା ଆରମ୍ଭ କରିଅଛି। ତେବେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା ପାଖାପାଖି $100 ପହଞ୍ଚିଗଲାଣି। ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଲଗାତାର ଭାବେ ବୃଦ୍ଧି ପାଉଥିବା ବେଳେ ସୁଦ୍ଧା ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଦାମ ଗତ କିଛି ମାସ ହେଲା ସ୍ଥିର ରହିଅଛି। ତେବେ ଅନ୍ୟପଟେ ଉତ୍ତରପ୍ରଦେଶ ଓ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତେଲ ଦର ବୃଦ୍ଧି ପାଉନଥିବା ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ଦୈନିକ ମାତ୍ର 14 ଟଙ୍କା ସଞ୍ଚୟ କରି ପ୍ରତି ମାସରେ ପାଇପାରିବେ 10,000 ଟଙ୍କା। ତେବେ ଯଦି ଆପଣ ମଧ୍ୟ କେଉଁଠି ସୁରକ୍ଷିତ ନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ପଇସା ଲଗାଇ ପାରିବେ। ତେବେ କହି ରଖୁଛୁ, ଅଟଳ ପେନ୍ସନ୍ ଯୋଜନା ବର୍ଷର 2015ରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଏହି ଯୋଜନାରୁ 18ରୁ 40 ବର୍ଷର କୌଣସି ବି ଭାରତୀୟ ନାଗରିକ ନିବେଶ କରି ପେନ୍ସନ୍ର ଲାଭ ଉଠାଇ ପାରିବେ। ତେବେ ଯେଉଁମାନଙ୍କ ପାଖରେ ବ୍ୟାଙ୍କ ବା ପୋଷ୍ଟ ଅଫିସର ଆକାଉଣ୍ଟ ଅଛି, ସେମାନେ ଏହାର ଲାଭଟି ଉଠାଇ ପାରିବେ। ଏହି ଯୋଜନାରେ 60 ବର୍ଷ ପରେ ଜମାକାରୀଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ଖବର, ରାଜ୍ୟରେ ଶେଷ 24 ଘଣ୍ଟାରେ ଚିହ୍ନଟ ହେଲେ 342 ଜଣ କରୋନା ପଜିଟିଭ୍। ତେବେ ଗତ 24 ଘଣ୍ଟା ମଧ୍ୟରେ 342 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1283639 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନାଟି ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 196 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 146 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 83 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1283639 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4320ଟି ଆକ୍ଟିଭ କେସ୍ ରହିଥିବା ବେଳେ 1283639 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 28991043 ସାମ୍ପୁଲ ଟେଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଧର୍ମାନୁଷ୍ଠାନ ଦର୍ଶନ କଟକଣା ହେଲା କୋହଳ। ତେବେ ରାଜଧାନୀରେ ସମସ୍ତ ଧର୍ମାନୁଷ୍ଠାନ ଦର୍ଶନ ପାଇଁ ବିଏମ୍ସି କଟକଣାକୁ କୋହଳ କରିଅଛି। ଏଣିକି ଆଉ କୋଭିଡର ପ୍ରମାଣପତ୍ରର ଆବଶ୍ୟକତା ନାହିଁ ବୋଲି ଘୋଷଣା କରିଅଛି। ତେବେ ଏକ ବିଜ୍ଞପ୍ତିରେ କୁହାଯାଇଅଛି ଯେ ପୂର୍ବରୁ ରାଜଧାନୀରେ ଧର୍ମାନୁଷ୍ଠାନର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ 2 ଡୋଜ୍ ଟିକାର ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ହେଲେ ବର୍ତ୍ତମାନର କରୋନା ପରିସ୍ଥିତିକୁ ଦେଖି ଏହି କଟକଣାକୁ ଉଠାଇ ଦିଆଯାଇଅଛି। ତେବେ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ କରୋନା ପାଇଁ ଥିବା ଅନ୍ୟ କଟକଣାକୁ ଲାଗୁ କରିବା ପାଇଁ କହିଛନ୍ତି, ଯେପରିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ପ୍ରଭୃତି ରହିଅଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ଯଦି ୟୁନିଫର୍ମ ରହିଛି ତେବେ ଏହାକୁ ପାଳନ କରିବା ଆବଶ୍ୟକ। ତେବେ କର୍ଣ୍ଣାଟକରେ ହିଜାବ ବିବାଦକୁ ନେଇ ଏବେ ରାଜ୍ୟରେ ତୀବ୍ର ହୋଇଛି ବିବାଦ। କେଉଁଠି ପୋଡ଼ା ଜଣା ତ ଆଉ କେଉଁଠି ହତ୍ୟା କରାଯାଉଥିବାରୁ ଅଭିଯୋଗ ମଧ୍ୟ ଆସୁଅଛି। ତେବେ ଏହାରି ଭିତରେ କର୍ଣ୍ଣାଟକ ହାଇକୋର୍ଟ ହିଜାବ ମାମଲା ଉପରେ ଆଜି ଶୁଣାଣି କରିଛନ୍ତି। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ରିତୁରାଜ ଅୱସ୍ଥି ଶୁଣାଣି କରି କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କୌଣସି ଧାର୍ମିକ ବସ୍ତ୍ର ପିନ୍ଧିବାକୁ ନେଇ ମତଭେଦ ନାହିଁ। ହେଲେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଡ୍ରେସ୍ କୋଡ୍ ପିନ୍ଧିବା ଆବଶ୍ୟକତା, କାରଣ ଡ୍ରେସ୍ କୋଡ୍ ଶିକ୍ଷାନୁଷ୍ଠାନ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ତେବେ ହାଇକୋର୍ଟର ହିଜାବ ମାମଲାରେ ପ୍ରତିବନ୍ଧକ ଓ ସରକାରଙ୍କ ଉପରେ ଶୁଣାଣି କରିଛନ୍ତି। ତେବେ ମୁଖ୍ୟ ବିଚାରପତି ଅୱସ୍ଥି ଆଉ ଜଣେ ଓକିଲଙ୍କୁ ଜବାବ ଦେଇ କହିଛନ୍ତି ଯେ ଶିକ୍ଷକଙ୍କୁ ସ୍କାର୍ଫ ହଟାଇବା ପାଇଁ ବାଧ୍ୟ କରାଯାଉଅଛି। ତେବେ ଏହି ନିର୍ଦ୍ଦେଶ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ବୋଲି ବିଚାରପତି ଅୱସ୍ଥି କହିଛନ୍ତି।
ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 9 ଜଣଙ୍କ ଜୀବନ ନେଲା କରୋନା। ତେବେ ରାଜ୍ୟରେ ଧୀରେ ଧୀରେ କରୋନା କମିବାରେ ଲାଗିଅଛି। ତେବେ ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହୋଇଥିଲା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଅଛି। ତେବେ ବର୍ତ୍ତମାନ ଦୈନିକ ପଜିଟିଭ ସଂଖ୍ୟା ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନାହିଁ ରୋକ। ତେବେ ସଂକ୍ରମଣ ହ୍ରାସ କରିବା ପାଇଁ ରାଜ୍ୟର ବ୍ୟାପକ ଟିକାକରଣ, ସଚେତନତା ଆଦି ପଦକ୍ଷେପ ନେଇଥିଲା। ତେବେ ବିଗତ କିଛି ଦିନ ଧରି ରାଜ୍ୟରେ ଦୈନିକ ମୃତ୍ୟୁ ସଂଖ୍ୟା 20 ଉପରେ ରହୁଥିବା ଦେଖାଯାଉଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରୁ ଭୋଟ ଗଣନା ରାତି ପର୍ଯ୍ୟନ୍ତ ଚାଲିପାରେ, ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଗୁରୁବାର ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ। ଏହାପରେ ଆସନ୍ତା 26, 27 ଏବଂ 28 ତାରିଖରେ ସମସ୍ତ ବ୍ଲକ ମୁଖ୍ୟାଳୟଠାରେ 3 ଦିନ ଧରି ଭୋଟ ଗଣନା କାର୍ଯ୍ୟ କରାଯିବ। ତେବେ ଭୋଟ ଗଣନା କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ଆଦିତ୍ୟ ପ୍ରସାଦ ପାଢ଼ୀ, ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏବଂ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମାଙ୍କ ସହ ସୁରକ୍ଷା ସମ୍ପର୍କିତ ସମୀକ୍ଷା ବୈଠକ କରିଥିଲେ। ତେବେ ଭୋଟ ଗଣତି କେନ୍ଦ୍ର ବାହାରେ ବିଶେଷ କରି ଭୋଟ ଗଣତି ସମୟରେ ହେବାକୁ ଥିବା ଭିଡ଼କୁ କିପରି ନିୟନ୍ତ୍ରଣ କରାଯାଇପାରିବ ଓ ଭୋଟ ଗଣତି କାର୍ଯ୍ୟ ରାତି ପର୍ଯ୍ୟନ୍ତ ଚାଲିଲେ ସେ ସମୟରେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ରକ୍ଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଅଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ଭୂସ୍ଖଳନ ପାଇଁ ଜାମ୍ମୁ କାଶ୍ମୀରର ରାଜପଥ ବନ୍ଦ। ତେବେ ପ୍ରବଳ ବର୍ଷା ଓ ଭୂସ୍ଖଳନ ପରେ ଯାତାୟାତ ପାଇଁ ଜାମ୍ମୁ କାଶ୍ମୀର ଶ୍ରୀନଗରର ରାଜପଥ ବନ୍ଦ ରହିଅଛି। ତେବେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଓ ତୁଷାରପାତ ହେଉଅଛି। ତେବେ ଏହାର ପ୍ରଭାବରେ ରାଜପଥ ସହ ବିମାନ ଉଡ଼ାଣ ଉପରେ ମଧ୍ୟ ପଡ଼ିଅଛି। ତେବେ କାଶ୍ମୀରରେ ତୁଷାରପାତ ହେତୁ ବାୟୁ ଏବଂ ରେଳ ସେବା ପ୍ରଭାବିତ ହୋଇଅଛି। ତେବେ ଖରାପ ପାଗକୁ ଦୃଷ୍ଟିରେ ରଖି କାଶ୍ମୀର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଜି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ତେବେ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ପାହାଡ଼ ଏବଂ ଭୂସ୍ଖଳନରୁ ପଥର ଖସିବା କାରଣରୁ ରାଜପଥରେ ଯାତାୟାତ ବନ୍ଦ ହୋଇଯାଇଅଛି। ଏହି କାରଣରୁ ଅନେକ ଯାନ ବିଭିନ୍ନ ସ୍ଥାନରେ ଅଟକି ରହିଅଛି। ତେବେ ରାମବାନ ଜିଲ୍ଲାର କେତେକ ସ୍ଥାନ ସହ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯାତାୟାତ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ଯଦି ଏପରି ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନେକ କୃଷକ ପିଏମ୍ କିଷାନ ଯୋଜନାରେ ଯୋଗ ଦେଇଛନ୍ତି। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଅନେକ କୃଷକ ପିଏମ୍ କିଷାନ ଯୋଜନାରେ ଯୋଗ ଦେଇଛନ୍ତି। ଯେଉଁମାନେ ଏହି ଯୋଜନାର ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ଏହି ଯୋଜନାର ଫାଇଦା ନେଉଛନ୍ତି, ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ବର୍ତ୍ତମାନ ଏହି ଅଯୋଗ୍ୟ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରୁଛନ୍ତି। ତେବେ କେଉଁ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ଯଦି ଗୋଟିଏରୁ ଅଧିକ ପରିବାର ସଦସ୍ୟ ଆପଣଙ୍କ ଘରେ ସମାନ ଜମିର ପିଏମ୍ କିଷାନ ଅଧୀନରେ କିସ୍ତି ନେଉଛନ୍ତି, ତେବେ ଆପଣଙ୍କୁ କିସ୍ତି ଟଙ୍କା 2000 ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଧରାଯାଉ ଯଦି ଗୋଟିଏ ପରିବାରରେ ମା, ବାପା, ପତ୍ନୀ ଏବଂ ପୁଅ ପ୍ରଧାନ କୃଷକଙ୍କ କିସ୍ତି ପାଇବାକୁ ଯାଉଛନ୍ତି, ତେବେ ସେମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସପ୍ତମ ବେତନର କମିଶନ, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ହୋଲିରେ ମିଳିବ 10,000 ଟଙ୍କା। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏଥର ହୋଲିର ବହୁତ ରଙ୍ଗୀନ ହେବାକୁ ଯାଉଅଛି। ରଙ୍ଗର ଏହି ପର୍ବରେ କେନ୍ଦ୍ର ସରକାର ତାଙ୍କୁ ବଡ଼ ଉପହାର ଦେଇଛନ୍ତି। ତେବେ କରୋନା ମହାମାରୀ ସମୟରେ ଏହି ଉପହାର ସରକାରୀ କର୍ମଚାରୀ ଏବଂ ତାଙ୍କ ପରିବାର ପାଇଁ ବହୁତ ଖାସ୍ ହୋଇପାରେ। ତେବେ କେନ୍ଦ୍ର ସରକାର ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ର ଘୋଷଣା କରିଛନ୍ତି। ଏଥିରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ 10,000 ଟଙ୍କା ଦେବାକୁ ନିୟମ କରିପାରନ୍ତି। ଏହାର ଅର୍ଥ ଏହି ହୋଲି ଅବସରରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 10,000 ଟଙ୍କା ଆଡଭାନ୍ସ ନେଇପାରିବେ। ତେବେ କେନ୍ଦ୍ର କର୍ମଚାରୀଙ୍କୁ ଏହି ରାଶିରେ କିଛି ବି ସୁଧ ଦେବାକୁ ପଡ଼ିବ ନାହିଁ। ଏଥର ଶେଷ ତାରିଖ 31 ମାର୍ଚ୍ଚ 2022ରେ ହୋଇପାରେ, ଅର୍ଥାତ୍ ଏହି ତାରିଖ ସୁଦ୍ଧା କେନ୍ଦ୍ର କର୍ମଚାରୀ ଆଡଭାନ୍ସ ନେଇପାରିବେ। ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କୋଡିଂର ପ୍ରତିଯୋଗିତା, ବିଜେତାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ତେବେ କୋଡିଙ୍ଗାଲ HP code ୱାର୍ସ 2022ର ଘୋଷଣା କରିଅଛି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ହ୍ୟାକଥନ୍ ଏବଂ କୋଡିଂ ପ୍ରତିଯୋଗିତା। ତେବେ ଅଂଶଗ୍ରହଣକାରୀମାନେ HPE ଏବଂ STEM.orgର ସ୍ୱୀକୃତ ପ୍ରମାଣପତ୍ର ସହ HPEରୁ 3 ଲକ୍ଷ ମୂଲ୍ୟର ପୁରସ୍କାର ଜିତିବାର ସୁଯୋଗ ପାଇବେ। ସେମାନଙ୍କୁ HPE technology ମାନେ ମଧ୍ୟ ପରାମର୍ଶ ଦେବେ।
ପରବର୍ତ୍ତୀ ଖବର, ଭାରତ ପହଞ୍ଚିଲା ତିନୋଟି ରାଫେଲ ଯୁଦ୍ଧ ବିମାନ, ବାୟୁସେନାର ବଢ଼ିଲା ଶକ୍ତି। ତେବେ ବାୟୁସେନାରେ ଆହୁରି ତିନୋଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଅଛି। ଏହି ଯୁଦ୍ଧ ବିମାନ 22 ଫେବୃଆରୀ ବିଳମ୍ବିତ ସନ୍ଧ୍ୟାରେ ଫ୍ରାନ୍ସରୁ ଭାରତରେ ପହଞ୍ଚିଅଛି। ତେବେ ତିନୋଟି ଯୁଦ୍ଧ ବିମାନ ଫ୍ରାନ୍ସର ଏୟାର ବେସ୍ରୁ ସିଧାସଳଖ ଉଡ଼ାଣ ଆରମ୍ଭ କରିବା ପରେ ଭାରତରେ ଅବଗ୍ରହଣ କରିଅଛି। ତେବେ ୟୁଏଇର ବାୟୁସେନା ଏବଂ ବିମାନର ଏୟାର ଟୁ ଏୟାର ରିଫୁଏଲିଂ ସମ୍ବନ୍ଧରେ ଇନ୍ଧନ ଗ୍ୟାସର ସହାୟତାରେ ପ୍ରଦାନ କରାଯାଇଥିଲା। ତେବେ ଏହି ତିନୋଟି ରାଫେଲ ଯୁଦ୍ଧ ବିମାନ ଆସିବା ପରେ ଭାରତକୁ ଏବେ 35ଟି ଭିତରୁ 35ଟି ରାଫେଲ ଫାଇଟର ଜେଟ୍ ମିଳିଯାଇଅଛି। ଏଥିପାଇଁ ମୋଦି ସରକାର ସେପ୍ଟେମ୍ବର 2016ରେ ଫ୍ରାନ୍ସର ସରକାର ସହିତ 59,000 କୋଟି ଟଙ୍କାର ଡିଲ୍ କରିଛନ୍ତି। ଜଣେ ସରକାରୀ ଅଧିକାରୀ କହିଛନ୍ତି, 36ତମ ବିମାନ କିଛି ସପ୍ତାହ ପରେ ଫ୍ରାନ୍ସରୁ ଭାରତ ଆସିବ। ଏହାର ହ୍ୟାଣ୍ଡଓଭର ଭାରତକୁ ମିଳିସାରିଅଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ମନ୍ତ୍ରଣାଳୟରେ ଚାକିରିର ସୁବର୍ଣ୍ଣ ସୁଯୋଗ, କିପରି ଆବେଦନ କରିବେ? ତେବେ କେନ୍ଦ୍ର ମନ୍ତ୍ରଣାଳୟର ଚାକିରି ସୁଯୋଗ ରହିଅଛି। ଏସ୍ଏସ୍ସି ଦ୍ୱାରା ଆୟୋଜିତ ହେବାକୁ ଥିବା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ +2 ସ୍ତରୀୟ ପରୀକ୍ଷା ପାଇଁ ପ୍ରଥମ ପର୍ଯ୍ୟାୟ ଟିୟର 1 ପରୀକ୍ଷା ହେବ। ଏହା କମ୍ପ୍ୟୁଟର ଆଧାରିତ ପରୀକ୍ଷା କରାଯିବ। ପରୀକ୍ଷାରେ ସମୁଦାୟ ଚାରୋଟି ବିଭାଗ ରହିବ। ପ୍ରଥମ ପେପର ଇଂରାଜୀ ଭାଷା ମୌଳିକ ଜ୍ଞାନ ପରୀକ୍ଷା ହେବ, ଯେଉଁଥିରେ ସମୁଦାୟ 25ଟି ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ପ୍ରଶ୍ନର 2ଟି ମାର୍କ ରହିବ। ଦ୍ୱିତୀୟ ପେପରରେ ପିଲାଙ୍କ ଜେନେରାଲ ଇଲେକ୍ଟ୍ରୋନିକ୍ସର ପରୀକ୍ଷା ନିଆଯିବ। ଏହି ପେପର ମଧ୍ୟ 2 ମାର୍କ ଯୁକ୍ତ 25ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ବେସିକ୍ ଆରିଥମେଟିକ୍ ସ୍କିଲ୍ ଉପରେ ତୃତୀୟ ପେପର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ତୃତୀୟ ପେପର ବି 2 ମାର୍କର 25ଟି ପ୍ରଶ୍ନ ଆସିବ। ପରବର୍ତ୍ତୀ ଖବର, ସିବିଏସ୍ଇ ଅଫଲାଇନ୍ ପରୀକ୍ଷାକୁ ବାତିଲ ନା କହିଲେ ସୁପ୍ରିମକୋର୍ଟ। ତେବେ ଅଫଲାଇନ୍ ପରୀକ୍ଷାକୁ ବାତିଲ ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ସିବିଏସ୍ଇ ଏବଂ ସିଆଇଏସ୍ସିର ଟର୍ମ 2 ଏବଂ ଅନ୍ୟାନ୍ୟ ବୋର୍ଡ଼ ପରୀକ୍ଷାଗୁଡ଼ିକ ହେଉଥିବା ଅଫଲାଇନ୍ ମୋଡକୁ ବାତିଲ ପାଇଁ ଆବେଦନ ହୋଇଥିଲା। ତେବେ ଏହି ଆବେଦନ ଯୁକ୍ତିସଙ୍ଗତ ନଥିବା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର ମାମଲା ଶୁଣାଣି କରିଛନ୍ତି ଯେ ଏଭଳି ଆବେଦନ ନିରାଶବାଦ ସୃଷ୍ଟି କରିବା ସହ ସବୁଠି ଦ୍ୱନ୍ଦ୍ୱ ପରିସ୍ଥିତି ଉପୁଜାଇବ। ତେବେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ମନରେ ନିରାଶବାଦ ସୃଷ୍ଟି କରିବା ସହ ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବ ବୋଲି ଜଷ୍ଟିସ୍ ଏମ୍ ଖାନୱିଲକର କହିଛନ୍ତି। ତେବେ ପିଲାମାନଙ୍କୁ ସେମାନଙ୍କର କାମ କରିବାକୁ ଦିଆଯାଉ, ସେହିପରି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେମାନଙ୍କ କାମ କରିବାକୁ ଦିଆଯାଉ ବୋଲି କୋର୍ଟ କହିଛନ୍ତି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଅଫଲାଇନ୍ ମୋଡ୍ ପରୀକ୍ଷା ପାଇଁ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ଆବେଦନ କରାଯାଇଥିଲା। ତେବେ ଅଫଲାଇନ୍ର ବିକଳ୍ପ ବ୍ୟବସ୍ଥା ଦାବି କରି 15ଟି ରାଜ୍ୟକୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କିଛି ପିଲା ଏ ବାବଦରେ ସର୍ବୋଚ୍ଚ ନ୍ୟାୟାଳୟ ଯାଇଥିଲେ। ତେବେ ଗତବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଏବଂ ସିଆଇଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।